ଶିଶୁମାନେ, ଆଜିର କାଳାଂଶରେ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ମୋର ଅଭିନନ୍ଦନ ତଥା ଆନ୍ତରିକ ଶୁଭେଚ୍ଛା। ପିଲାମାନେ ସମସ୍ତେ ଇଂରାଜୀ ନବବର୍ଷ ପାଳନ କରିବାକୁ ଉତ୍ସାହର ସହିତ ଅପେକ୍ଷା କରିଥିବ। ବୋଧହୁଏ କାହାର ପାଠପଢ଼ାରେ ମନ ରହିନଥିବ। ଆଜି ମୁଁ ତୁମମାନଙ୍କୁ ଗୋଟେ ସୁନ୍ଦର କବିତାଟିଏ ପୌରାଣିକ ଆଖ୍ୟାୟିକା ଉପରେ ଆଧାରିତ ପଢ଼ାଇବି। କବିତାଟି ପଢ଼ାଇବା ପୂର୍ବରୁ ପିଲାମାନେ, ମୁଁ ତୁମକୁ କିଛି ପ୍ରଶ୍ନ ପଚାରିବି, ତୁମେମାନେ ମୋତେ ଉତ୍ତର ଦେବ। ପିଲାମାନେ, ତୁମେ କହିଲ, ପ୍ରଭୁ ରାମଚନ୍ଦ୍ରଙ୍କର କୂଳଗୁରୁ କିଏ ଥିଲେ?
ଋଷି ବଶିଷ୍ଠ।
ଧନ୍ୟବାଦ। ଋଷି ବଶିଷ୍ଠ ଥିଲେ ପ୍ରଭୁ ରାମଚନ୍ଦ୍ରଙ୍କର କୂଳଗୁରୁ। ଆଉ ପିଲାମାନେ କୁହ, ସୂର୍ଯ୍ୟବଂଶର, ଅର୍ଥାତ୍ ପ୍ରଭୁ ରାମଚନ୍ଦ୍ର ସୂର୍ଯ୍ୟବଂଶର ବି ଥିଲେ, ସୂର୍ଯ୍ୟବଂଶର ରାଜପୁରୋହିତ କିଏ ଥିଲେ?
ଋଷି ବଶିଷ୍ଠ।
ହଁ, ସେଇ ଋଷି ବଶିଷ୍ଠ ବି ଥିଲେ ସୂର୍ଯ୍ୟବଂଶର ରାଜପୁରୋହିତ। ପିଲେ, ଆଉ ଟିକେ କୁହ, ଆମେ ବ୍ରହ୍ମାଙ୍କର ମାନସ ପୁତ୍ର ବୋଲି କାହାକୁ କହିବା?
ଋଷି ବଶିଷ୍ଠ।
ଋଷି ବଶିଷ୍ଠଙ୍କୁ ହିଁ କହିବା ବ୍ରହ୍ମାଙ୍କର ମାନସ ପୁତ୍ର। ପିଲେ, ବ୍ରହ୍ମର୍ଷି କିଏ?
ଋଷି ବଶିଷ୍ଠ।
ଋଷି ବଶିଷ୍ଠ ହିଁ ହେଉଛନ୍ତି ବ୍ରହ୍ମର୍ଷି। ପ୍ରଭୁ ରାମଚନ୍ଦ୍ରଙ୍କର ବାଲ୍ୟଗୁରୁ ପିଲେ କିଏ ଥିଲେ?
ବିଶ୍ଵାମିତ୍ର।
ବିଶ୍ଵାମିତ୍ର। ପ୍ରଭୁ ରାମଚନ୍ଦ୍ରଙ୍କର ବାଲ୍ୟଗୁରୁ ଥିଲେ ବିଶ୍ଵାମିତ୍ର। ବର୍ତ୍ତମାନ ଆଜି ଆମେ ଗୋଟେ କବିତା ପଢ଼ିବା, ଯାହାର ନାମ ହେଉଛି ବଶିଷ୍ଠ ଓ ବିଶ୍ଵାମିତ୍ର। ବୁଝି କବିତାଟିର ନାମ ହେଲା ବଶିଷ୍ଠ ଆଉ ବିଶ୍ଵାମିତ୍ର। ବଶିଷ୍ଠ ଥିଲେ ବ୍ରହ୍ମର୍ଷି, ବୁଝିଲା ପିଲେ? ବିଶ୍ଵାମିତ୍ର ହେଉଛନ୍ତି ଆମର ପ୍ରଭୁ ରାମଚନ୍ଦ୍ରଙ୍କର ବାଲ୍ୟଗୁରୁ। ତାଙ୍କରି ଉପରେ ଆମେ ଗୋଟିଏ କବିତା ପଢ଼ିବା। ଆଉ ସେ କବିତାଟିକି ପିଲେ କିଏ ଲେଖିଛନ୍ତି ଜାଣିଛ? ସେଇ କବିତାଟିକୁ ପିଲାମାନେ କବି ଅନନ୍ତ ପଟ୍ଟନାୟକ ଲେଖିଛନ୍ତି। ବର୍ତ୍ତମାନ ମୁଁ କବିଙ୍କ ଉପରେ କିଛି ଆଲୋଚନା କରିବି, ତାପରେ ଆମେ କବିତାକୁ ଯିବା। ଓଡ଼ିଆ ପ୍ରଗତିଶୀଳ ସାହିତ୍ୟର ଜଣେ ସାମ୍ୟ ଶାନ୍ତି ସଂଗ୍ରାମର ସୈନିକ ଥିଲେ କବି ଅନନ୍ତ ପଟ୍ଟନାୟକ। ଶ୍ରେଣୀ ଶୋଷଣହୀନ ସମାଜ ପ୍ରତିଷ୍ଠା ତାଙ୍କର ଏକାନ୍ତ କାମନା ଥିଲା। ଅନ୍ଧବିଶ୍ୱାସର କୁପରିଣାମକୁ ବୈଜ୍ଞାନିକ ଦୃଷ୍ଟିକୋଣ ନେଇ ସୂଚେଇ ଦେବା ତାଙ୍କର ବାସନା ଥିଲା। ତାଙ୍କ ଶାଣିତ ଲେଖନୀର ମୁଖ୍ୟ ସ୍ୱର ଥିଲା ମାନବବାଦର ଜୟଗାନ କରିବା। ମାର୍କସୀୟ ଦର୍ଶନ ଆଧାରିତ ତାଙ୍କ କବିତା ଗୁଡ଼ିକ ନୂତନ ଛନ୍ଦ, ଚେତନାଶୀଳ ଦୃଷ୍ଟିଭଙ୍ଗୀ, ଭାଷାଗତ ଭିନ୍ନତା, ମଧୁର ଶୈଳୀ ଓ ସମ୍ପୂର୍ଣ୍ଣ ନୂତନ ରୂପରଙ୍ଗରେ ରୂପାୟିତ ଥିଲା। ତାଙ୍କର ଅଧିକାଂଶ କବିତାରେ ନୂତନ ଯୁଗ ଓ ନୂତନ ସମାଜ ପାଇଁ ସଶ୍ରଦ୍ଧ ଆହ୍ୱାନ ଦୃଷ୍ଟିଗୋଚର ହୁଏ। ତାଙ୍କର କେତେ ଗୁଡ଼ିଏ ପିଲା ଆମେ ଲେଖା ଜାଣିବା, କବିତା କ'ଣ କ'ଣ? ରକ୍ତ ଶିଖା, ଶାନ୍ତି ଶିଖା, ତର୍ପଣ କରେ ଆଜି, ଅଲୋଡ଼ା ଲୋଡ଼ା, ଛାଇର ଛିଟା ଇତ୍ୟାଦି। ବୁଝିଲା ପିଲେ? କବିଙ୍କର 1912 ମସିହାରେ ଜନ୍ମ ଆମର ଏଇ ପୁରୀ ଜିଲ୍ଲାରେ କରିଥିଲେ। ମୃତ୍ୟୁ ତାଙ୍କର 1987 ମସିହାରେ ହୋଇଥିଲା। ଏଇ କବିତାଟି ଯେଉଁ ବଶିଷ୍ଠ ବିଶ୍ଵାମିତ୍ର କବିତାଟି ଏକ ପୌରାଣିକ ଆଖ୍ୟାୟିକା ଉପରେ ଆଧାରିତ। ଏହି କବିତାର ପ୍ରତିଟି ପଙ୍କ୍ତିରେ ହିଂସା, କ୍ରୋଧ, ଅସହିଷ୍ଣୁତା ଉପରେ ସଦ୍ଭାବ, ପ୍ରେମ ଓ କ୍ଷମାର ବିଜୟ ଘୋଷଣା ଅନୁରଣିତ ହୋଇଉଠିଛି। ପାରସ୍ପରିକ ବୁଝାମଣା ଓ ସମ୍ପ୍ରୀତି, ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ନିବିଡ଼ ସମ୍ବନ୍ଧ ସ୍ଥାପନ ଏହି କବିତାର ହେଉଛି ଅନ୍ତର୍ନିହିତ ବାର୍ତ୍ତା। ବୁଝିଲା ପିଲେ? ବର୍ତ୍ତମାନ ଆମେ କବି ପରିଚୟ ଟିକିଏ ଜାଣିଗଲେ। ଏଇଠି ପିଲାମାନେ, ଟିକିଏ ମୁଁ ତୁମକୁ ମନେ କହିବାକୁ କହୁଛି, ଶୁଣିବା ଟିକେ ଯେ ଏଇ କବିତାଟି ଭଲ କି ମନେ ରଖ, ପୌରାଣିକ ଆଖ୍ୟାୟିକା ଉପରେ ଆଧାରିତ। ଏଇ କବିତାଟିରେ କାହା ଉପରେ କାହାର ବିଜୟ ଘୋଷଣା କରାଯାଇଛି ନା ହିଂସା, କ୍ରୋଧ, ଅସହିଷ୍ଣୁତା ଉପରେ ସଦ୍ଭାବ, ପ୍ରେମ ଓ କ୍ଷମାର ବିଜୟ ଘୋଷଣା କରାଯାଇଛି। କବିତାଟିର ଅନ୍ତର୍ନିହିତ ବାର୍ତ୍ତା କ'ଣ ନା ପାରସ୍ପରିକ ବୁଝାମଣା ଓ ସମ୍ପ୍ରୀତି, ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ନିବିଡ଼ ସମ୍ବନ୍ଧ ସ୍ଥାପନ ହେଉଛି ଏହି କବିତାର ଅନ୍ତର୍ନିହିତ ବାର୍ତ୍ତା। ବୁଝିଲା ପିଲାମାନେ? ଏବେ ଟିକେ ଭଲ ରୂପେ ଜାଣିପାରିଲ କବି କିଏ, କବିତାର ଅନ୍ତର୍ନିହିତ ବାର୍ତ୍ତା କ'ଣ। ବର୍ତ୍ତମାନ ଆମେ କବିତା ଉପରକୁ ଆସିବା। ପିଲାମାନେ, ଏ କବିତାଟି ଆରମ୍ଭ କରିବା ପରେ ମୁଁ ଆଉ ଟିକେ ତୁମକୁ ମନେ ପକାଇ ଦେଉଛି। କେତେକ କହିଥାନ୍ତି ବଶିଷ୍ଠ ବ୍ରହ୍ମର୍ଷି ଥିଲେ, ସେ କାମଧେନୁ ରୂପକ ଗୋମାତାଙ୍କୁ ରଖିଥିଲେ। କାମଧେନୁଙ୍କ କୃପାରୁ ତାଙ୍କର ସମସ୍ତ କାମ ସହଜ ସାଧ୍ୟ ହୋଇପାରିଥିଲା। ଏଭଳି ଅବସରରେ ଥରେ ବିଶ୍ୱାମିତ୍ର ଯୁଦ୍ଧ କରି ଫେରୁଥିବା ସମୟରେ ବଶିଷ୍ଠଙ୍କ ଆଶ୍ରମରେ ଆଶ୍ରୟ ନେଇଥିଲେ। ତାଙ୍କର ଯେତକ ଥିଲେ ସୈନ୍ୟ ସାମନ୍ତ, ସମସ୍ତଙ୍କ ପାଇଁ ଉପଯୁକ୍ତ ଆତିଥି ସତ୍କାର କାମଧେନୁଙ୍କ ଦୟାରୁ ବଶିଷ୍ଠ କରିପାରିଥିଲେ। ତେଣୁ ଯେତେବେଳେ ବିଶ୍ୱାମିତ୍ର ଜାଣିପାରିଲେ ଯେ ବଶିଷ୍ଠ ଏଇ କାମଧେନୁ ଗୋମାତାଙ୍କ ସାହାଯ୍ୟରେ ଏସବୁ ଅସମ୍ଭବ କାମକୁ ସମ୍ଭବ କରିଛନ୍ତି, ତାଙ୍କର ଲୋଭ ହେଲା କାମଧେନୁକୁ ନେବା ପାଇଁ। କଳେ ବଳେ କୌଶଳେ ସେ ଚେଷ୍ଟା କଲେ ନେବା ପାଇଁ, କିନ୍ତୁ ନେଇପାରିନଥିଲେ। ଏହା ଥିଲା ତାଙ୍କର ଗୋଟିଏ କାରଣ, ତାଙ୍କର ଯେଉଁ ବଶିଷ୍ଠଙ୍କ ପୁତ୍ରମାନଙ୍କୁ ହତ୍ୟା କରିବାର। କିନ୍ତୁ ତୁମେ ଏଇ ଯେଉଁ କବିତାଟିରେ ତୁମେ ପଢ଼ିବ ଯେ ବଶିଷ୍ଠ ତାଙ୍କୁ ମହର୍ଷି ଆଖ୍ୟା ଦେଇନଥିଲେ ବୋଲି ସେ ତାଙ୍କ ପୁତ୍ରମାନଙ୍କୁ ହତ୍ୟା କରିଛନ୍ତି। ସେ ଯାହା ହଉ, ବର୍ତ୍ତମାନ ଆମେ କବିତାର ଆଧାରିତ ବିଷୟବସ୍ତୁ ଆମେ ପଢ଼ିବା। ଦେଖ ପିଲେ, ମୁଁ କବିତା ପାଠ କରିକି ବା ଗାନ କରି ତୁମକୁ ଓଡ଼ିଆ ବ୍ୟାଖ୍ୟା କରି ବୁଝାଉଛି। ଶ୍ରାବଣର ବର୍ଷା ପଡ଼େ ଝରି ଆଶ୍ରମର ତରୁ ତୃଣ ପରେ, ଇଙ୍ଗୁଦିର ଦୀପ ଉଠେ ଥରି ମହର୍ଷିର ତିମିରିତ ଘରେ। ପିଲେ ଶୁଣ, ଶ୍ରାବଣର ବର୍ଷା ତମେ ଜାଣିଛ ପିଲେ କେଉଁ ମାସରେ ବର୍ଷା ହୁଏ? ଆଷାଢ଼ ଶ୍ରାବଣ ଜାଣିଛ? ଆଷାଢ଼ ଶ୍ରାବଣ ମେଘ ବରସେ ଘନ ଘନ, ନାଇଁ କି? ଶ୍ରାବଣ ମାସରେ ଯେତେବେଳେ ବର୍ଷା ହୁଏ, ବର୍ଷା ଝରି ପଡ଼ୁଛି। କେଉଁଠି ଝରି ପଡ଼ୁଛି ନା ଆଶ୍ରମ। କାହାର ଆଶ୍ରମ? ବଶିଷ୍ଠଙ୍କ ଆଶ୍ରମ। କାହା ଉପରେ ନା ତରୁ ତୃଣ ଉପରେ। ତରୁ ତୃଣ ତମେ ଜାଣିଛ, ଆଶ୍ରମରେ ବହୁତ ଗଛଲତା ଲାଗିଥାଏ, ନାଇଁ କି? ତେଣୁ ସେଇ ଗଛମାନଙ୍କ ଉପରେ ଶ୍ରାବଣର ବର୍ଷା ଝରି ପଡ଼ିଛି। ଇଙ୍ଗୁଦିର ଦୀପ ଉଠେ ଥରି ମହର୍ଷିର ତିମିରିତ ଘରେ। ଇଙ୍ଗୁଦି ପିଲେ, ଇଙ୍ଗୁଦି ହେଉଛି ଗୋଟେ ବୃକ୍ଷର ଫଳ। ତାର ତେଲରୁ, ତାର ତେଲ ଦୀପରେ ଜଳାଯାଏ। ସେ ତ ଏବେ ସିନା ଆମର ହେଇଗଲାଣି, ପ୍ରତି ଯେତେ ପ୍ରକାର ଆଶ୍ରମ ଦେଖୁଛ, ଉନ୍ନତ ଧରଣର ଆଶ୍ରମ, ସେଠି ସବୁ ଲାଇଟ୍ ଫାଇଟ୍ ବିଭିନ୍ନ ପ୍ରକାର ସାଜସଜା ଅଛି। କିନ୍ତୁ ଅତୀତରେ ଆଶ୍ରମରେ ଆମର ଦୀପରେ ଇଙ୍ଗୁଦି ତେଲ ପକାଯାଇ ଦୀପ ଜଳାଯାଉଥିଲା। ବୁଝିହେଲା ପିଲେ? ତେଣୁ ଇଙ୍ଗୁଦିର ଦୀପ ଉଠେ ଥରି ମହର୍ଷିର ତିମିରିତ। ମହର୍ଷି ବୋଇଲେ କିଏ ସେ? ଏଠି ମହର୍ଷିଙ୍କର ବାସ୍ତବରେ ବ୍ରହ୍ମର୍ଷି ହେଉଛନ୍ତି ବଶିଷ୍ଠ, କିନ୍ତୁ ଏଠି ତାଙ୍କୁ ମହର୍ଷି କୁହାଯାଇଛି। ମହର୍ଷିର ତିମିରିତ ଘରେ, ତିମିରିତ ବୋଇଲେ ପିଲେ କ'ଣ? ଅନ୍ଧକାର ଘର। ଏ ଯେଉଁ ମହର୍ଷିଙ୍କର ଯେଉଁ ଆଶ୍ରମ ଥିଲା, କୁଡ଼ିଆ ଆଶ୍ରମ ଥିଲା, ସେଇଟା ଅନ୍ଧକାର ଥିଲା। ସେଠି କ'ଣ ଜଳୁଥିଲା? ଆଲୋକ। ସେ ତିମିର ବା ଅନ୍ଧକାରକୁ କିଏ ଦୂରଉଥିଲା? ଇଙ୍ଗୁଦିର ଦୀପ ଉଠେ ଥରି, ତା ଯେଉଁ ଥରି ଥରି, ଅର୍ଥାତ୍ ଶିଖାଟି ଥରି ଥରି ଜଳୁଥିଲା, ସେଠି ସେ ଅନ୍ଧକାରକୁ ଦୂର କରୁଥିଲା। ତେଣୁ ଏଠି କବି କହିଲେ ଇଙ୍ଗୁଦିର ଦୀପ ଉଠେ ଥରି ମହର୍ଷିର ତିମିରିତ ଘରେ। ବୁଝିପାରିଲେ ପିଲେ? ଏବେ ସେ ଇଙ୍ଗୁଦିକି ଆମେ ପୋଲାଙ୍ଗ ଗଛର ଫଳ ବୋଲି କହିଲେ ବି ଚଳିବ। ମୃଦୁ ଭାଷେ ସୂଚାଇଲେ ଆସି ଋଷିପତ୍ନୀ ସତୀ ଅରୁନ୍ଧତୀ, ରନ୍ଧନ ଯେ କରିବି କିପରି, ଲବଣ ତ ନାହିଁ ମହାମତି। ଏହି ସମୟରେ ପାଖରେ ଆସି ଉପସ୍ଥିତ ହୋଇଛନ୍ତି କିଏ? ଅରୁନ୍ଧତୀ। ଅରୁନ୍ଧତୀ ହେଉଛନ୍ତି ବଶିଷ୍ଠଙ୍କର ଧର୍ମପତ୍ନୀ। ମୃଦୁ, ମୃଦୁ ଅର୍ଥ ପିଲେ ଧୀରେ, ଭାଷେ ସୂଚାଇଲେ, ଭାଷେ ଅର୍ଥ ବଚନରେ, ସୂଚାଇଲେ ସୂଚନା ଦେଲେ। ଋଷିପତ୍ନୀ କିଏ ନା ସତୀ ଅରୁନ୍ଧତୀ। ବୁଝିଗଲେ ପିଲେ? ତାହେଲେ ଧୀର ଭାବରେ ଅରୁନ୍ଧତୀ ଆସି ସୂଚନା ଦେଲେ। କାହାକୁ ସୂଚନା ଦେଲେ ନା ବଶିଷ୍ଠଙ୍କୁ ସୂଚନା ଦେଲେ। କ'ଣ ସୂଚନା ଦେଲେ? ରନ୍ଧନ ଯେ କରିବି କିପରି, ଲବଣ ତ ନାହିଁ ମହାମତି। ମହାମତି ପିଲେ, ମହାମତି ହେଉଛି ମହାଜ୍ଞାନୀ। ମହାମତି ଏଠି ବଶିଷ୍ଠଙ୍କୁ କୁହାଯାଇଛି, ସେ ହେଉଛନ୍ତି ମହାଜ୍ଞାନୀ। ତାଙ୍କୁ ହିଁ କହୁଛନ୍ତି ଏଠି ଅରୁନ୍ଧତୀ, ହେ ଋଷିବର, ହେ ମହାଜ୍ଞାନୀ, ବର୍ତ୍ତମାନ ମୁଁ ରନ୍ଧନ ବା ରୋଷେଇ କାର୍ଯ୍ୟ ସମାପନ କରିବି କିମତି? କାରଣ ତୁମେ ଜାଣିଛ ପିଲେ, ରୋଷେଇର ସର୍ବପ୍ରଥମେ ଆବଶ୍ୟକ ଲୁଣ। ଲୁଣ ନଥିଲେ ଖାଦ୍ୟ ପ୍ରସ୍ତୁତି ଅସ୍ୱାଦୁ ହୋଇଯାଏ। ତେଣୁ ଏଠି ଆମର ବଶିଷ୍ଠଙ୍କ ଆଶ୍ରମରେ ଲୁଣର ଅଭାବ ଥିଲା, ଲୁଣ ନଥିଲା। ତେଣୁ ଅରୁନ୍ଧତୀ ତାଙ୍କର ରୋଷେଇ କାର୍ଯ୍ୟ କିପରି ସମାପନ କରିବେ ବିନା ଲବଣରେ, ତାହା ଆସି ପଚାରିଛନ୍ତି କାହାକୁ? ମହାମତି। ମହାମତି ବୋଇଲେ ବଶିଷ୍ଠଙ୍କୁ। ଉତ୍ତରିଲେ ମହର୍ଷି ବଶିଷ୍ଠ ପ୍ରଶାନ୍ତିର ମଧୁମୟ ସୁରେ, ମାଗିଆଣ କିଞ୍ଚିତ ଲବଣ ପାଶେ ଯାଇ ବିଶ୍ୱାମିତ୍ର ଘରେ। ଦେଖ, ଉତ୍ତରିଲେ ପିଲେ, ଉତ୍ତରିଲେ ଅର୍ଥ କ'ଣ? ଉତ୍ତର ଦେଲେ। ବୁଝିହେଲା ପିଲେ? ଉତ୍ତରିଲେ ମାନେ ଉତ୍ତର ଦେଲେ। ମହର୍ଷି ବଶିଷ୍ଠ, ମହର୍ଷି ବଶିଷ୍ଠ ଏଠି ଉତ୍ତର ଦେଲେ ବା ଯାହା ପଚାରିଥିଲେ କିଏ ସେ ଆମର ଅରୁନ୍ଧତୀ, ସେଇ ପ୍ରଶ୍ନର ଉତ୍ତର ଦେଲେ ପ୍ରଶାନ୍ତିର ମଧୁମୟ ସୁରେ। ପିଲେ ଶୁଣ, ଏଠି ପ୍ରଶାନ୍ତି ତମେ ଜାଣିଛ, ମହର୍ଷି ବା ଋଷି, ଋଷି ହେଉଛନ୍ତି ସବୁବେଳେ ଶାନ୍ତ ସ୍ଥିର। ହଁ, ସେ ବ୍ୟସ୍ତ ବିବ୍ରତ କେବେ ବି ହୁଅନ୍ତିନି। ତେଣୁ ସବୁବେଳେ ସେମାନେ ବିପଦ ଆପଦ ସବୁ ସମୟରେ ସ୍ଥିର। ସେଇ ସ୍ଥିର ଭାବରେ ମଧୁମୟ ସ୍ୱରରେ ମହର୍ଷି ଉତ୍ତର ଦେଲେ। କ'ଣ ଉତ୍ତର ଦେଲେ? ମାଗିଆଣ କିଞ୍ଚିତ ଲବଣ ପାଶେ ଯାଇ ବିଶ୍ୱାମିତ୍ର ଘରେ। ଅର୍ଥାତ୍ ଏଇ ପଦଟିରୁ ପିଲେ ବୁଝା ପଡ଼ୁଛି ଯେ ବଶିଷ୍ଠଙ୍କର ଆଶ୍ରମ ନିକଟରେ ପାଖାପାଖି ବିଶ୍ୱାମିତ୍ରଙ୍କର ଆଶ୍ରମ ଥିଲା। ନହେଲେ ସେ କହିଲେ, ଏଠି କବି କହିଲେ, ମାଗିଆଣ କିଞ୍ଚିତ ଲବଣ ପାଶେ ଯାଇ ବିଶ୍ୱାମିତ୍ର ଘରେ, କିଛି ଲୁଣ ମାଗିଆଣ କାହାଠାରୁ ନା ପାଖରେ ଥିବା ବିଶ୍ୱାମିତ୍ରଙ୍କ ଘରୁ। ଏ ଜିନିଷ ପିଲାମାନେ, ଏଇ ଯେଉଁ ଟିକେ ଛୋଟ ଛୋଟ ଜିନିଷ ମାଗି ଆଣିବା, ଏବେ ମଧ୍ୟ ଏ ପରମ୍ପରା ଆମେ ଗାଁ ଗହଳିରେ ପରିଲକ୍ଷିତ ହେଉଛି। ଆମେ ଜାଣି ଦେଖିଛେ ବା ଜାଣୁଛେ, ଗାଁ ଗହଳିରେ କାହା ଘରେ ଲୁଣ ନଥିବ, କାହା ଘରେ ଚିନି ଟିକେ ନଥିବ, ଆମେ ପଡ଼ିଶାରୁ ଟିକେ ମାଗି ଆଣି ଟିକେ ଆଡ଼ଜଷ୍ଟ କରିଥାଏ। ତେଣୁ ଏଠି ମଧ୍ୟ କବି ଅନନ୍ତ ପଟ୍ଟନାୟକ ତାହା ମଧ୍ୟ ସୂଚାଇ ଦେଇଛନ୍ତି ଯେ କିଭଳି ଭାବେ ବଶିଷ୍ଠ ପଡ଼ିଶା ଘରୁ, ପଡ଼ିଶା ବିଶ୍ୱାମିତ୍ରଙ୍କ ଘରୁ ଲୁଣ ମାଗି ଆଣି କିଭଳି ରୋଷେଇ କାର୍ଯ୍ୟ ସମାପନ କହିଛନ୍ତି। ଏଠି ଆଉ ଗୋଟେ ଜିନିଷ ପିଲେ ପରିଲକ୍ଷିତ ହେଉଛି, ମାନେ ପଡ଼ୋଶୀ ସହିତ ପଡ଼ୋଶୀର ଯେଉଁ ସୁସମ୍ପର୍କ ୟା ଦ୍ୱାରା ସ୍ଥାପନ ହେଉଛି। ବୁଝିପାରୁଛ ପିଲାମାନେ? ବର୍ତ୍ତମାନ ଦେଖ, ଏଇଠି ଫେରେ କହିଲେ, ୟା ପରବର୍ତ୍ତୀ ପଦ ଆସୁଛି। ଅରୁନ୍ଧତୀ କହୁଛନ୍ତି, ରୋଷେ ଦେବୀ ସ୍ଫୁରିତ ଅଧରେ ଜଣାଇଲେ କାହିଁ ଯିବି କାହିଁ, ଗୋଟି ଗୋଟି ପୁତ୍ରଗଣ ହତ୍ୟା କଲା ଯେଉଁ ଆତତାୟୀ। ରୋଷେ ଦେବୀ ସ୍ଫୁରିତ ଅଧରେ, ପିଲେ ରୋଷେ, ରୋଷେ ଅର୍ଥ କ'ଣ ପିଲେ କୁହ? ରୋଷେ ଅର୍ଥ ଅସନ୍ତୋଷ, ମାନେ ଟିକେ ମନରେ ଟିକେ ଅସନ୍ତୋଷ ଭାବ ଥିବା। ସ୍ଫୁରିତ, ସ୍ଫୁରିତ ଅର୍ଥ କମ୍ପିତ, ଅଧର ମାନେ ଓଠ। ବୁଝିଲା ପିଲେ? ରୋଷେ ଦେବୀ ସ୍ଫୁରିତ ଅଧରେ ମାନେ ଟିକେ କ୍ରୋଧାନ୍ୱିତ, ସାମାନ୍ୟ କ୍ରୋଧାନ୍ୱିତ ଅସନ୍ତୁଷ୍ଟ ଭାବ ପରିପ୍ରକାଶ କରି ଅରୁନ୍ଧତୀ ଅଧରକୁ ଥରାଇ କମ୍ପିତ କରାଇ ଜଣାଇଲେ, କାହିଁ ଯିବି କାହିଁ, କ'ଣ ପାଇଁ ମୁଁ ଯିବି? ଯେଉଁ ଆତତାୟୀ, ଆତତାୟୀ ପିଲେ, ଆତତାୟୀ ଅର୍ଥ କ'ଣ? ଏଠି ଆତତାୟୀ ଅର୍ଥ ହତ୍ୟାକାରୀ। ବିଶ୍ୱାମିତ୍ରଙ୍କୁ ବୁଝେଇଛି ଏଠି ଆତତାୟୀ। ଏଠି ଅରୁନ୍ଧତୀ କହୁଛନ୍ତି, ଯେଉଁ ଆତତାୟୀ ମୋର ଗୋଟି ଗୋଟି ପୁତ୍ରଙ୍କୁ ହତ୍ୟା କଲା, ମୁଁ ତା ଘରକୁ କ'ଣ ପାଇଁ ଯିବି ଲୁଣ ମାଗି ଆଣିବାକୁ? ବୁଝିପାରିଲ ପିଲେ? ରୋଷେ ଦେବୀ ସ୍ଫୁରିତ ଅଧରେ ଜଣାଇଲେ କାହିଁ ଯିବି କାହିଁ, ଗୋଟି ଗୋଟି ପୁତ୍ରଗଣ ହତ୍ୟା କଲା ଯେଉଁ ଆତତାୟୀ। ପୁନଃ ଦେବୀ କହିଲେ, ଅରୁନ୍ଧତୀ କହିଲେ, କ'ଣ କହିଲେ? ଜନନୀ ମୁଁ ଶୋକାତୁରା, ତା ଆଶ୍ରମେ ଯିବି କେଉଁପରି, ଅଦ୍ଭୁତ ଏ ଆଦେଶ ମହର୍ଷି ଭାଗ୍ୟରେ ଉପହାସ ପରି। ପିଲେ ତମେ ଜାଣୁଛ, ସବୁଠାରୁ ଅଧିକ ଦୁଃଖ କଷ୍ଟ ମା ହିଁ ସହିଥାଏ। ଗୋଟେ ସନ୍ତାନଟିକୁ ଜନ୍ମ ଦିଏ ତାର କଷ୍ଟ, ସନ୍ତାନକୁ ଲାଳନ ପାଳନ କରିବାର କଷ୍ଟ, ଆଉ ସନ୍ତାନର ଯେତେବେଳେ ବିପଦ ଆପଦରେ ପିତା ଅପେକ୍ଷା ମାଆଙ୍କୁ ଅଧିକ କଷ୍ଟ ହୋଇଥାଏ। ତେଣୁ ପିଲାମାନେ, ସନ୍ତାନର ପ୍ରତି ମୁହୂର୍ତ୍ତରେ ଯେତେ କଷ୍ଟ ଆସେ, ସବୁତକ କଷ୍ଟ ସହିଥାଏ ମା, ମାତା ଜନନୀ। ବାପଠାରୁ ବା ପିତାଙ୍କ ଠାରୁ ଅଧିକ କଷ୍ଟ ତାକୁ ହୋଇଥାଏ। ଏଠି ଅରୁନ୍ଧତୀ ନିଜର କଷ୍ଟକୁ ପରିପ୍ରକାଶ କରିଛନ୍ତି। ମାତୃ ହୃଦୟର ତାଙ୍କର ବାତ୍ସଲ୍ୟ ମମତା କାନ୍ଦି ଉଠିଛି। ସେ ଶୋକରେ ଆତୁର ହୋଇଛନ୍ତି। ମୁଁ କ'ଣ ପାଇଁ ତାଙ୍କ ଆଶ୍ରମକୁ ଯିବି? ହେ ମହର୍ଷି, ଏ କି ଅଦ୍ଭୁତ ଆପଣଙ୍କର ଆଦେଶ! ମୁଁ ଭାବୁଛି, ଏଠି ଅରୁନ୍ଧତୀ କହୁଛି, ମୁଁ ଭାବୁଛି ଏ ଆପଣଙ୍କର ଆଦେଶ ନୁହଁ, ଇଏ ହେଉଛି ଭାଗ୍ୟର ଉପହାସ। ଏ ଭାଗ୍ୟ ମୋତେ ଉପହାସ କରୁଛି, ମୋତେ ତାଚ୍ଛଲ୍ୟ କରୁଛି। ଉପହାସ କରୁଛି ମାନେ ତାଚ୍ଛଲ୍ୟ କରୁଛି ଭାଗ୍ୟ ମୋତେ, ଯେ ଆପଣଙ୍କର ଆଦେଶକୁ ମୁଁ ଭାଗ୍ୟର ଉପହାସ ବୋଲି ମନେ କରୁଛି। ଏଠି ଫେର ବୁଝେଇଲେ ଅରୁନ୍ଧତୀକୁ। କିଏ ସେ ବୁଝେଇଲେ? ବଶିଷ୍ଠ ବୁଝାଉଛନ୍ତି। ଭାଗ୍ୟର ଏ ନୁହେଁ ଉପହାସ, ତାର ଧର୍ମେ କଲ୍ୟାଣ ମୁଁ ଚାହେଁ। ମୋ ଆଖିରେ ନୁହେଁ ଆତତାୟୀ, ଭଲ ପାଏ ତାକୁ ଭଲ ପାଏ। ମହର୍ଷି, ଯାହାଙ୍କର ହୃଦୟ ବିଶାଳ, ପ୍ରଶାନ୍ତ, ଯେ ସ୍ଥିର, ସେ କହୁଛନ୍ତି, ହେ ଦେବୀ, ଇଏ ତୁମର ଭାଗ୍ୟର ଉପହାସ ନୁହେଁ। ତାର ବୋଲେ କାହାର? ବିଶ୍ୱାମିତ୍ରଙ୍କର ଧର୍ମ କଲ୍ୟାଣ ମୁଁ ଚାହେଁ। ମୋ ଆଖିରେ ସେ କେବେ ଆତତାୟୀ ନୁହେଁ, କେବେ ସେ ହତ୍ୟାକାରୀ ନୁହେଁ। ମୁଁ ତାକୁ ଅନ୍ତର ସହକାରେ ଭଲ ପାଏ, ମୁଁ ତାକୁ ବହୁତ ଭଲ ପାଏ। ପୁନଃ କହିଲେ ଅରୁନ୍ଧତୀ, ଭଲ ପାଅ ଭଲ ପାଅ ଯଦି ଡାକିଥିଲେ ମହର୍ଷି ତାହାରେ, ଜୀବନେ ରକ୍ତ ଅରୁଣିତ ନୋହିଥାନ୍ତା ଆର୍ତ ହାହାକାରେ। ଏଇଠି ଅରୁନ୍ଧତୀ କହିଲେ, ଯଦି ବାସ୍ତବରେ ଆପଣ ତାଙ୍କୁ ଭଲ ପାଆନ୍ତି, ହେ ମହର୍ଷି, ଆପଣ ଯଦି ବାସ୍ତବରେ ତାଙ୍କୁ ଭଲ ପାଉଥିଲେ, ତାହେଲେ ଆପଣ ଗୋଟେ ମୁହୂର୍ତ୍ତକ ପାଇଁ ତାଙ୍କୁ କାହିଁ ମହର୍ଷି ବୋଲି ସମ୍ବୋଧନ କଲେ ନାହିଁ? କାହିଁକି ତାଙ୍କୁ ମହର୍ଷି ବୋଲି ଡାକିଲେ ନାହିଁ? ଯଦି ସେ ମୁହୂର୍ତ୍ତକରେ ତାଙ୍କୁ ମହର୍ଷି ବୋଲି ଡାକିଥାନ୍ତେ, ତାହେଲେ ଏ ଜୀବନ ଏ ରକ୍ତର ଅରୁଣିତ ଆଜି ହେଇନଥାନ୍ତା, ଅର୍ଥାତ୍ ରକ୍ତାକ୍ତ ହୋଇନଥାନ୍ତା, କି ଏଭଳି ଆର୍ତ ହାହାକାର ହୋଇନଥାନ୍ତା, କି ମୁଁ ଏଭଳି ଦୁଃଖରେ ଭାଙ୍ଗି ପଡ଼ିନଥାନ୍ତି, ମୋର 100 ପୁତ୍ରକୁ ସେ ହତ୍ୟା କରିନଥାନ୍ତେ। କିଏ କହୁଛନ୍ତି କଥା? ଅରୁନ୍ଧତୀ କହୁଛନ୍ତି। କାହାକୁ? ବଶିଷ୍ଠଙ୍କୁ। ବଶିଷ୍ଠ ସେଇଠି କହୁଛନ୍ତି, ମହର୍ଷି ମୁଁ ଡାକି ନାହିଁ ତାକୁ ପ୍ରାଣ ପ୍ରାଣେ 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 ଭଲ ପାଏ ବୋଲି ଜଣାଇଲେ ସଧୀରେ ବଶିଷ୍ଠ ଶ୍ମଶ୍ରୁ ତଳୁ ସ୍ମିତ ରେଖା ତୋଳି। ଏଇଠି ଦେଖ ପିଲେ, ବଶିଷ୍ଠ କହୁଛନ୍ତି ମୁଁ ତାକୁ ବାସ୍ତବରେ ଭଲ ପାଏ, ଅନ୍ତର ସହକାରେ ଭଲ ପାଏ। ପିଲେ ମନେ ରଖ, ବନ୍ଧୁ ଆକୁ କହିବା, ଯିଏ ପ୍ରକୃତ ବିପଦ ବେଳେ ସାହାଯ୍ୟ କରେ ସେ ହେଉଛି ପ୍ରକୃତ ବନ୍ଧୁ। ମୁଁ ଯଦି କାହାକୁ ଅନ୍ତରରେ ଭଲ ପାଉଥିବି, ତାହେଲେ ମୁଁ ନିଶ୍ଚିତ ଭାବରେ ତାର ପ୍ରାଣପଣେ ଚେଷ୍ଟା କରୁଥିବି ତାର କିନ୍ତୁ ଉନ୍ନତରୁ ଅଧିକ ଉନ୍ନତ ହଉ। କିନ୍ତୁ ଏଠି ମହର୍ଷି ନିଜେ କହୁଛନ୍ତି ମୁଁ ତାକୁ ଭଲ ପାଉଥିଲି ବୋଲି ମହର୍ଷି ସମ୍ବୋଧନ କଲେନି। ଅର୍ଥାତ୍ ତାଙ୍କର ଉନ୍ନତି, ବିଶ୍ୱାମିତ୍ରଙ୍କର ବାସ୍ତବରେ ଉନ୍ନତି ଥିଲା ବଶିଷ୍ଠଙ୍କର କାମନା। ସିଏ ଯେତେବେଳେ ଦେଖିଲେ ବାସ୍ତବ କ୍ଷେତ୍ରରେ ବିଶ୍ୱାମିତ୍ର ତାଙ୍କ ମନରୁ ରାଗ, କ୍ରୋଧ, ହିଂସା କିଛି ତ୍ୟାଗ କରିନାହାନ୍ତି, ତେଣୁ ସେ ତାକୁ କିଭଳି ଭାବେ ମହର୍ଷି ସମ୍ବୋଧନ କରିଥାନ୍ତେ? ଯେତେବେଳେ ସେ ତାକୁ ଦୂରେଇ ଦେବେ, ସେତେବେଳେ ସମ୍ବୋଧନ ତାଙ୍କର ସେଇ ଯେଉଁ ଷଡ଼ରିପୁକୁ ସେ ଦମନ କରିବେ ବା ସେଇଭଳି ଅବସ୍ଥାକୁ ଆସିଲେ ସେ ମହର୍ଷି ପଦବାଚ୍ୟ ହେବେ ବୋଲି ସେଇ ଚିନ୍ତା ମନେ ରଖି ତାଙ୍କୁ ସେ ମହର୍ଷି ବୋଲି ସମ୍ବୋଧନ କରିନଥିଲେ। ଏକଥା କହୁଛନ୍ତି କି ବଶିଷ୍ଠ। ସେ ତାଙ୍କୁ ସେତେ ଭଲ ପାଉଥିଲେ, ବାସ୍ତବରେ ତାଙ୍କର ଉନ୍ନତି ସେ ଚାହୁଁଥିଲେ। ଏଇଭଳି ଶ୍ମଶ୍ରୁ ତଳୁ ସ୍ମିତ ରେଖା। ପିଲେ, ଶ୍ମଶ୍ରୁ, ଶ୍ମଶ୍ରୁ ବୋଇଲେ ଦାଢ଼ି, ବୁଝିଲା? ଆମର ମୁନି ଋଷିମାନଙ୍କର ଦାଢ଼ି ଦେଖିଥିବ। ତେଣୁ ସେଇ ଦାଢ଼ି ତଳୁ ସ୍ମିତ ରେଖା ତୋଳି ଧୀର ଭାବରେ ହସି ସେ ଏଇ କଥା କହିଲେ। କିଏ କହିଲେ? ମହର୍ଷି ବଶିଷ୍ଠ କହିଲେ। ବର୍ତ୍ତମାନ ପିଲାମାନେ, ଆଜି ମୁଁ ଏତିକି ପଢ଼ଉଛି। ଆଗାମୀ ଯେଉଁ କାଳାଂଶରେ ଆହୁରି ଯେତିକି ବାକି ଅଂଶ ତାର ବୁଝେଇବି। ବର୍ତ୍ତମାନ ପିଲାମାନେ, ଆମେ ଆଜି ପାଇଁ ଏତିକି ବୁଝେଇବା। ହଁ, ଆଗାମୀ କାଳାଂଶରେ ଆର ବାକି ତକ ଅଂଶ ବୁଝେଇବା। ଯେତିକି ବୁଝେଇଲି, ତାପରେ ମୁଁ କିଛି ପିଲାମାନେ ତୁମକୁ ଶ୍ରେଣୀ ପାଠ ଦେଉଛି, ତୁମେ ତା ଖାତାରେ ଲେଖ। ଶ୍ରେଣୀ ପାଠ ପିଲାମାନେ ଖାତାରେ ଲେଖ। ବଶିଷ୍ଠ ବିଶ୍ୱାମିତ୍ର କବିତାର କବି କିଏ? ପରବର୍ତ୍ତୀ ପ୍ରଶ୍ନ, କବି କେବେ ଜନ୍ମଗ୍ରହଣ କରିଥିଲେ? ତା ପରବର୍ତ୍ତୀ ପ୍ରଶ୍ନ, କବିଙ୍କର ମୃତ୍ୟୁ କେବେ ହୋଇଥିଲା? ପରବର୍ତ୍ତୀ ପ୍ରଶ୍ନ, ଏହି କବିତାଟି କାହା ଉପରେ ଆଧାରିତ? ତା ପରବର୍ତ୍ତୀ ପ୍ରଶ୍ନ, କବିଙ୍କ ଅଧିକାଂଶ କବିତାରେ କ'ଣ କ'ଣ ପାଇଁ ସଶ୍ରଦ୍ଧ ଆହ୍ୱାନ ଦେଖିବାକୁ ମିଳେ? କବିଙ୍କ ଅଧିକାଂଶ କବିତାରେ କ'ଣ କ'ଣ ପାଇଁ ସଶ୍ରଦ୍ଧ ଆହ୍ୱାନ ଦେଖିବାକୁ ମିଳେ। ପିଲାମାନେ, 2 ମିନିଟରେ ସମସ୍ତ ପ୍ରଶ୍ନର ଉତ୍ତର ଆମେ ଲେଖିବା। ଶୀଘ୍ର ଶୀଘ୍ର ଲେଖିବା। ହଁ, ଶୀଘ୍ର ଲେଖିବା ସମସ୍ତେ। ବର୍ତ୍ତମାନ ପିଲାମାନେ ସମସ୍ତେ ଲେଖି ସାରିବଣି। ମୁଁ ଉତ୍ତର ଆଲୋଚନା କରୁଛି, ତୁମେମାନେ ଖାତାରେ ମିଳେଇ ନିଅ। ବଶିଷ୍ଠ ବିଶ୍ୱାମିତ୍ର କବିତାର କବି ହେଉଛନ୍ତି ଅନନ୍ତ ପଟ୍ଟନାୟକ। ସେ 1912 ମସିହାରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଉତ୍ତର, କବିଙ୍କର ମୃତ୍ୟୁ 1987 ମସିହାରେ ହୋଇଥିଲା। ଏହି କବିତାଟି ପୌରାଣିକ ଆଖ୍ୟାୟିକା ଉପରେ ଆଧାରିତ। ପରବର୍ତ୍ତୀ ପ୍ରଶ୍ନ ପିଲେ ଯେଉଁ ଅଛି, କବିଙ୍କ ଅଧିକାଂଶ କବିତାରେ କ'ଣ କ'ଣ ପାଇଁ ସଶ୍ରଦ୍ଧ ଆହ୍ୱାନ ଦେଖିବାକୁ ମିଳିଥିଲା? ନୂତନ ଯୁଗ ଓ ସମାଜ ପାଇଁ ସଶ୍ରଦ୍ଧ ଆହ୍ୱାନ ଦେଖିବାକୁ ମିଳେ। ମନେ ହେଲା ପିଲେ? ବର୍ତ୍ତମାନ ଘର ପାଠ ତୁମେ କିଛି ଲେଖିନିଅ। ଦେଖ ପିଲେ, ଲେଖ, ଏହି କବିତାରେ କାହା ଉପରେ କାହାର ବିଜୟ ଘୋଷଣା କରାଯାଇଛି? ଲେଖିଲ। ପରବର୍ତ୍ତୀ ପ୍ରଶ୍ନ, ଏହି କବିତାର ଅନ୍ତର୍ନିହିତ ବାର୍ତ୍ତା କ'ଣ? ନେକ୍ସଟ, ଶ୍ରାବଣର ବର୍ଷା କାହା ଉପରେ ଝରିପଡ଼େ? ପରବର୍ତ୍ତୀ ପ୍ରଶ୍ନ, କେଉଁ ତେଲର ଦୀପଶିଖା ଆଶ୍ରମର ଅନ୍ଧକାରକୁ ଦୂର କରୁଥିଲା? ନେକ୍ସଟ ପ୍ରଶ୍ନ ପିଲେ, ଅରୁନ୍ଧତୀ।
ମାନେ ଏହାର ନେକ୍ସଟ ପାର୍ଟ ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରନ୍ତୁ। ଧନ୍ୟବାଦ।